ସିରିୟସଲି ୟାର, ଅଧଘଣ୍ଟା ହେଇଗଲା, ତପନ ଏଇନା ଆସିକି ପହଞ୍ଚିଲା। ଅଲରେଡି ଆମେ ରିଲ୍ସ ଦି ତିନିଟା ବନେଇ ସାରିଲୁଣୁ, ଆଗକୁ ବି ଆହୁରି ଦି ତିନିଟା ଡ୍ୟାନ୍ସ। ଆରେ, ଏମିତି କଣ ଉଗୁରି କଣ ହଉଛନ୍ତି? କେତେ ମାଛ ଦେଖିଲ ଏଇଠି ଅଛନ୍ତି। ଏ ପିଙ୍କି, ସେ ରାନୁ, ଟିଙ୍କୁ, ଜୁଲି।
ଚାଲିନି।
ଚାଲିନି। ଆଉ ରାତିରେ ବି ଘୋଷ ବ୍ଲଗ ଅଛି, ସେଥିପାଇଁ ବହୁତ ରିଲ୍ସ କରିବା। ଏ ବୋପାଲ, ସୂର୍ଯ୍ୟ ଦେଖୁଛ ତ, ସବୁ ପୁରା ମାର୍କେଟ ଘାଣ୍ଟିବେ ଇନଷ୍ଟାଗ୍ରାମରେ।
ଆଉ ମୁଁ ତ ଜାଣିଥିବି ଆପଣ କଣ କରୁଥିବି କଣ ନାହିଁ, ଆଉ କହିବାକୁ ପଡିବନି।
ଆମେ ତ ଢ ଭାଇନା, ଆଉ ଝାଳେଇ ଯାଉଛି।
ହାତ ଲାଳ ହଉଛି, କଣ ହାତ ଲାଳ ହଉଛି, ସରି, ଝାଳ ହଉଛି।
ଗୋଟିଏ ପିଲା ଚାରିଟା।
ଆରେ ଚାରିଆଡେ ବାଳ ଝାଳେଇବନି। ମାନେ ୟୁନିକ୍ ବ୍ଲଗ ବନେଇବାର ଅଛି କ'ଣ ତ ମୁଁ ସେ ବ୍ଲଗରେ ଆକ୍ଚୁଆଲି କୁହେ ଯେ କୋଉଠି କାହାକୁ କ'ଣ ଜାଗା ଦେଖିବାର ଅଛି, ତ ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ଯାଇକି ସେ ଜାଗାଟା ଦେଖେଇବି। ତ ସେ ବ୍ଲଗରେ ମୋତେ ଜଣେ ଭାଇ କମେଣ୍ଟସ୍ କରିଛନ୍ତି, ଭାଇ ଟିକେ ଖରାପ ଲାଗିବ କହିବା ପାଇଁ, ବଟ୍ ମାଳି ସାହି ଦେଖେଇବ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳ 9:30। ଆଉ ଆଜି 9:30 ହେଲାଣି, ବଟ୍ ଅଫିସ୍ ଏପର୍ଯ୍ୟନ୍ତ ମୁଁ ବାହାରିନି, କାହିଁକିନା ଆଜି ମୋର ଅଛି ଛୁଟି। ତ ଗୁଡ଼୍ ମର୍ଣ୍ଣିଂ ଆମ ପଲସର, ଆଉ ଗୁଡ଼୍ ମର୍ଣ୍ଣିଂ ଆମ ଜଟାୟୁ ସେଠି ଥୁଆ ହେଇଛି, ତା ସହିତ ହେଲମେଟ୍ ବି ଥୁଆ ହେଇଛି, କାହିଁକିନା ମୋ ଆର ଚ୍ୟାନେଲରେ ଡେଲି ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୋଟୋ ବ୍ଲଗିଂ ଆସୁଛି, ତ ମୋତେ ଡେଲି ମୋଟୋ ବ୍ଲଗିଂ ବି କରିବାକୁ ପଡ଼ୁଛି। ଆଜି ପାଗ ଜଷ୍ଟ ଖରା ଦେଇଥିଲା ଆମେ ତପନ ରୁମ୍ରୁ ଆସିଲା ବେଳକୁ, ବଟ୍ ଏବେ ବଢ଼ିଆ ପାଗ ଦେଲାଣି, ମାନେ ପବନ ଥଣ୍ଡା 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 ହେଉଛି। ଆଜି ଆକ୍ଚୁଆଲି ଆମର ପ୍ଲାନ୍ ଅଛି ଯିବା ପାଇଁ କୁଆଡ଼େ? ଆଜି ଆକ୍ଚୁଆଲି ପ୍ଲାନ୍ ଅଛି ଆମର ଯିବା ପାଇଁ ଘୋଷ ବ୍ଲକକୁ। ତ ସୂର୍ଯ୍ୟକାନ୍ତ ଭାଇ ଆସୁଛନ୍ତି, ଜଷ୍ଟ ଏବେ କଲ୍ କରିଥିଲେ। ଆଉ ତପନ ଏଇଠି ଠିଆ ହେଇଛି, କାହିଁକିନା ଆମେ ଚା ପିଇବାକୁ ଆସୁଛୁ। ଆଉ ଗୋଟେ ଦିନ ଛାଡ଼ି ଗୋଟେ ଦିନ ବ୍ଲଗ୍ ଆସୁଛି, ସେଥିପାଇଁ ସରି ସମସ୍ତଙ୍କୁ, କାହିଁକିନା ଅଫିସ୍ ଟାଇମ୍ କର୍ମ ବି କରିବାକୁ ପଡ଼ୁଛି, ତା ସହିତ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ବ୍ଲଗ୍ ବି ବନାଇବାକୁ ପଡ଼ୁଛି। ତ ଛାଡ଼, ଏଇଭଳିଆ ସପୋର୍ଟ ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ତ ଚାଲ, ଦେଖ ଦେଖ କେତେ ଜୋର ଖରା ହେଲା ଦେଖିଲ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇ ଦେଉଛି ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ସାମ୍ନାରେ ପାଗ ଖରା, ଏବେ ଜଷ୍ଟ ପବନ ହେଉଥିଲା, ବହୁତ ଜୋରସେ ଖରା ହେଇଗଲା। କ'ଣ କରିବି ମୁଁ ବି ଜାଣିପାରୁନି। ଆଉ ସେପଟେ ସମସ୍ତେ ଆସୁଛନ୍ତି, କ'ଣ କହିଲ, କାରଣ କଲେଜ ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ବୁଲାବୁଲି ବି କରୁଛନ୍ତି। ତ ଚାଲ ଯିବା, ଚା ଫା ଟିକେ ପିଇଦେବା, ସୂର୍ଯ୍ୟକୁ ୱେଟ୍ କରିବା। ସୂର୍ଯ୍ୟ ଆସିଲେ ଆଜି ନଙ୍ଗା ନଙ୍ଗା ରିଲ୍ ହେବ, ମାନେ ବହୁତ ହି ବଢ଼ିଆ ବଢ଼ିଆ ରିଲ୍ ହେବ। ସୂର୍ଯ୍ୟ ଆସିକି ପହଞ୍ଚୁ। ସୂର୍ଯ୍ୟ କ'ଣ କହୁଛି, ଡ୍ରେସ୍ ଫ୍ରେସ୍ କିଣିବାକୁ ଯିବ, ମୋତେ ଲାଗୁଛି ଶ୍ୱଶୁର ଘରେ ଦେଇଛନ୍ତି କିଣିବା ପାଇଁ, ତାଙ୍କ ଚକରେ ଆମେ ବି ଗୋଟେ ଗୋଟେ କିଣିଦେବା। ଆଉ ଏ ବାବୁ କୁଆଡ଼େ କିରେ? ଏରେ ମୋତେ ଗୋଟେ କଥା କହିଲୁ ଏଇଠିକା, ତତେ ସୋସିଆଲ ୱାର୍କର ଆୱାର୍ଡ଼ କେମିତି ମିଳିଲା? କ'ଣ ସୋସିଆଲ ୱାର୍କ କରୁଥିଲୁ ତୁ? କ'ଣ ସୋସିଆଲ ୱାର୍କ କରୁଥିଲୁ ମୋତେ କହିଲୁ ଟିକେ। କ'ଣଟା କରିଛୁ ଗୋଟିଏ କଥା କହ, କ'ଣଟା ସୋସିଆଲ ୱାର୍କ କରୁଛୁ ଗୋଟେ କଥା କହ ମୋତେ କହ।
कैसा आदमी हो, किधर किधर घूमे, तोरा पता नहीं ଚାଲିस।
ର ର, ମୋତେ ଗୋଟେ କଥା କହ।
ଆମେ ତ
ର ର, ଆକୁ ସୋସିଆଲ ୱାର୍କ ଆୱାର୍ଡ଼ ମିଳିଛି ବା।
ତା ଦେହରେ ଲେଖା ହେଇଛି କଣ ପଢିଛ ନା ନାଇଁ?
ନା, ମୁଁ ପଢିନି ବୋଲି ତ ପଚାର।
ପଢିନ ତ ସେଇତ ତ ପଚାରିଲି।
ଆଉ କହୁନୁ।
आदमी को दे दी सुनो।
ଗଲା। ଆରେ ଆକ୍ଚୁଆଲି ମୁଁ ବି ସେୟା ଭାବିଲି, ବାବୁକୁ ସୋସିଆଲ ୱାର୍କ ଆୱାର୍ଡ଼ ମିଳିଲା, କୋଉ ଦିନ ସୋସିଆଲ ୱାର୍କ କରିଥିଲା ଯେ?
କ୍ୟାମେରାଟା ଅନ୍ ଅଛି କହିବନି, କ୍ୟାମେରା ବନ୍ଦ ଥିଲେ କୋଉ ଆୱାର୍ଡଟା ଦେବା କଥା ମୁଁ କହିଥାନ୍ତି।
ମତେ ଥରେ ନେଇକି ଯିବୁ ତ, କୋଉ ସୋସିଆଲ ୱାର୍କ କରୁଛୁ ମୁଁ ଯାଇ ଟିକେ ଦେଖିବି।
ଫଟୋ ଦେଇଦେବି ତମକୁ ଆଜି କ୍ଲବକୁ ଆସ ରାତିରେ, କେଯାଏ ଫଟୋ ଦେବୁ ଦେଖିବ।
ଆଚ୍ଛା ହଉ ତାହେଲେ, ସେ କୋଉଠି ଭିତରିଆ ଭିତରିଆ ତାର ସୋସିଆଲ ୱାର୍କ କରୁଛି ମୁଁ ବି ଜାଣିନି। ତ ଚାଲ ଯିବା ଚା ପିଇବା। ସୂର୍ଯ୍ୟ ଭାଇକୁ ଏଇନା ୱେଟ୍ କରିହେବନି, ଖରା ଏଠି ଯେଡ଼େ ଜୋର ହେଉଛି। ସୂର୍ଯ୍ୟ ଭାଇ ନଖରା ପାଖାପାଖି ପହଞ୍ଚିଗଲାଣି, ଆସୁଛି। ଆଉ ମୁଁ ଯାଉଛି ଘରୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିବି। ତାପରେ ସୂର୍ଯ୍ୟର ମୋର ଆଉ ତପନର ଯିବୁ କୁଆଡ଼େ ରିଲ୍ସ ବନାଇବା ପାଇଁ। ଆଜି ବହୁତ ଦିନ ହେଲା ରିଲ୍ସ ବନାଏନି।
ପ୍ରେମ ଭାଇ କୋଉ ରିଲ୍ସ ବନାଅ କହିଲା, ମୁଁ କାହ୍ନୁଆ ମହାନ୍ତି ପୁଅ ଲୋ।
ତ ଆଜି ଟିକେ ଡ୍ୟାନ୍ସ ଧମାକା ରିଲ୍ସ ଗୁଡ଼ା ବନେଇବା। ଆଉ ଚାଲ ମୁଁ ଯାଇ ବାହାରି ଯାଏ।
ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଯା ହବ।
ରାଜକୁମାର ଟିମ୍ ଡ୍ୟାନ୍ସ କଲା।
ପହଞ୍ଚି ଯାଇଥିଲି ଘରେ, ସୂର୍ଯ୍ୟ ଭାଇଙ୍କୁ ତ ୱେଟ୍ କରି କରି ପଳେଇ ଆସିଥିଲି। ସୂର୍ଯ୍ୟ ଭାଇ ବି ଆସିଗଲେଣି, ତ ମୋତେ ଫୋନ୍ କରିଥିଲେ, ଜଷ୍ଟ ଆସିକି ପହଞ୍ଚୁଛନ୍ତି। ଆଉ ବାହାରେ ଦେଖିଲ କୋଉ ଭଳିଆ ଖରା ହେଉଛି, ଏଇ ଖରାରେ କ'ଣ ଯାଇକି ଡ୍ୟାନ୍ସ ଧମାକା କରିବେ ତପନ କହୁଥିଲା, ମୁଁ କିଛି ବୁଝିପାରୁନି। ଖରା ବି ଜୋରସୋର ହେଉଛି ନା, ତ ସେଇଥିପାଇଁ କୁଆଡ଼େ ଯିବାକୁ ଇଚ୍ଛା ବି ନଥିଲା। ବଟ୍ ସୂର୍ୟା ଭାଇ ଆସିକି ଆମର ପହଞ୍ଚି ଗଲେଣି। ମୁଁ ମଜାରେ କହୁଥିଲି, ବାହାରେ ଆସିନାହାନ୍ତି ଏପର୍ଯ୍ୟନ୍ତ। ହଁ ଭାଇ, ଇଏ ଖରା ସବୁ ଅନ୍ଧାର ହେଇଯାଉଛି, ତଳ ଉପର ଆଗ ପଛ ସନ୍ଧି କନ୍ଦି। ଏଇଟା ତ ଏ ବୋଉ କ'ଣ ସେ ଗୋଟେ କ'ଣ ଗୀତଟା ଅଛି, ହଉ ଛାଡ଼। ତ ଆମେ ଟିକେ ଯାଉଛୁ କୁଆଡ଼େ, ସୂର୍ଯ୍ୟ ଭାଇକି ମୁଁ ନେଇକି ଯାଉଛି ଆଜି ବୁଦ୍ଧ ପାର୍କ ବୁଲେଇବା ପାଇଁ।
କେବେ ବୁଧବାର?
ସେ କେବେ ବୁଦ୍ଧ ପାର୍କ ଯାଇନାହାନ୍ତି ତ।
ବହୁତ ଦିନ ହେଲା, ଏତେ ଦିନ ହେଲା ବୁଧବାର ଭିତରକୁ ଯାଇନି।
ହଁ, ସେଇଥିପାଇଁ ପା, ତ ସେଇଥିପାଇଁ ତମକୁ ଟିକେ ନେଇକି ଯାଉଛି, ବୁଦ୍ଧ ପାର୍କର ସିନ୍ ଦେଖିବ। ସେଟା ଆକ୍ଚୁଆଲି ହେଲା ଏ ଓ ସି ସିନ୍ ଦେଖିବ, ମାନେ ବୁଦ୍ଧ ପାର୍କର ନେଚର ସିନ୍ଟା ଆଉ ପଣ୍ଡ ସିନ୍, ପାଣି ମାଛ ଫାଛ ବୁଲୁଥିବେ, ସେଇ ଜିନିଷଟା କହିଲି ମୁଁ, ଅଲଗା କିଛି ଭାବନି। ସବୁ ଜିନିଷ ଗୁଡ଼ା ମୋର ଡବଲ ମିନିଂ ଲୋକମାନେ ନେଇଯାଉଛନ୍ତି।
ସେଇଭଳିଆ କହୁଛୁ।
ସେଟା ହେଲା ଆମର ଅଲ୍ ଓଡ଼ିଶା କଲେଜ ଏକାଡେମୀ, ମାନେ ଅଲ୍ ଓଡ଼ିଶାର କଲେଜ ଏକାଡେମୀର ପିଲା ସେଇଠି। ଚାଲ ତ ମୁଁ ଦେଖେଇବି ଆଜି, ଚାଲ।
କୋଉ ସିନ୍ ଦେଖାଉଛ ମତେ? ଭିତରୁ ଗଲେ ଜଣା ପଡିବ।
ଆରେ ନେଚର, ଫୁଲ, ପଣ୍ଡ, ମାଛ, ଗଛ, ଏଇଗୁଡ଼ା ସବୁ, ଆଉ କିଛି ଅଲଗା ଭାବନି। ନହେଲେ ଯୋଉ ଲୋକମାନେ ୱେଟ୍ କରିବେ, ଭିଉଅର୍ସ ମାନେ ଦେଖିବା ଆମେ ସିନ୍ କ'ଣ ଦେଖିବୁ।
ଫୁଲ।
ହଁ, ଚାଲ। ତାହେଲେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆମର ବୁଦ୍ଧ ପାର୍କରେ। ବହୁତ ଦିନ ପରେ ବୁଦ୍ଧ ପାର୍କ ଆସିଛି ଆଉ ସୂର୍ଯ୍ୟ ଭାଇକୁ ବି ନେଇକି ଆସିଛି। ସୂର୍ଯ୍ୟ ଭାଇ, ପାଗ କେମିତି?
ପାଗ ମୌସମ
କଣ ପୁରା ହିରୋ ଭଳିଆ ଦେଖାଯାଉଛ ପଛ ସିନେରୀ ଦେଖିଲା ବେଳୁ।
ଆଉ ସିରିୟସଲି?
ଖତରନାକ ଦେଖାଯାଉଛି। ସିରିୟସଲି, ଭିଡ଼ିଓ ରୁହ, ମୁଁ କରିସାରେ ତମକୁ ଦେଖେଇବି।
ବାହା ହେଇଯାଇଛି।
ଆଉ ଇଏ ଅଳିଆ ଲୋକ, ଇଏ ଆମ ସାମ୍ନାରେ ବୁଦ୍ଧ ପାର୍କ। ଆଉ ମୁଁ କହୁଥିଲି ନା, ବଢ଼ିଆ ବଢ଼ିଆ ଫୁଲ ଦେଖ, ଫୁଲ ସବୁ ହେଇଛି ସେପଟେ। ଖରା ଦିନେ ବି ବଢ଼ିଆ ଫୁଲ ହେଇଛି ବୁଦ୍ଧ ପାର୍କରେ। ମେଣ୍ଟେନ୍ କରୁଛନ୍ତି, ଯତ୍ନ ନେଉଛନ୍ତି। ଏଇଭଳିଆ ସବୁ ପାର୍କରେ ଯତ୍ନ ନେଲେ ଫୁଲ ଗୁଡ଼ା ବି ବଢ଼ିଆ ହେବ। କେତେ ମାଛ ଦେଖିଲ ଏଇଠି ଅଛନ୍ତି। ଇଏ ପିଙ୍କି, ସେ ରାନୁ, ଟିଙ୍କୁ, ଜୁଲି।
ଶାଲିନୀ।
ଶାଲିନୀ, ଆଉ ଶାଲିନୀ ବା ତମେ।
ଆଉ ମୁଁ ଶାଲିନୀ ପା।
ବାପରେ।
ମୁଁ କିଏ କହିଲ? ମୁଁ କିଏ କହିଲ?
କେତେ ମାଛ।
ହେ ହେ ହେ, ଦେଖ ଦେଖ ଦେଖ, ବାହାରି ଗଲି
ଛଟକି ଛଟକି ସଲସଲି ହଉଛି।
ଛଟ ଛଟ ହଉଛି ମୁଁ।
ଖାଲି କହୁଛି ଏଣେ ତେଣେ ବୁଲିବି ଆଉ ଗଳି ଭିତରେ। ଆଉ ସିରିୟସଲି ୟାର, ଅଧଘଣ୍ଟା ହେଇଗଲା, ତପନ ଏଇନା ଆସିକି ପହଞ୍ଚିଲା। ଅଲରେଡ଼ି ଆମେ ରିଲ୍ସ ଦୁଇ ତିନିଟା ବନେଇ ସାରିଲୁଣୁ ଆଉ ଆଗକୁ ବି ଆହୁରି ଦୁଇ ତିନି ଡ୍ୟାନ୍ସ।
କେନ୍ଦୁ ନାଇଁ ନେ ନାନି ନେ।
ଆରେ, ଏମିତି କଣ ଉଗୁରି କଣ ହଉଛନ୍ତି? ଆମେ ରିଲ୍ସ କଣ୍ଟିନ୍ୟୁ କରୁଛୁ ଆଉ ଚାଲ ଯିବା। ଆଉ ତାପରେ ଆହୁରି ବହୁତ, ଆଜି ବହୁତ ରିଲ୍ସ କରିବାର ଅଛି, କାହିଁକିନା ଆଜି ପୁରା ଛୁଟି ଅଛି ଆଉ ରାତିରେ ବି ଘୋଷ ବ୍ଲଗ ଅଛି, ସେଥିପାଇଁ ବହୁତ ରିଲ୍ସ କରିବାର ଅଛି। ଏ ବୋପାଲ, ସୂର୍ଯ୍ୟ ଦେଖୁଛ ତ, ସବୁ ପୁରା ମାର୍କେଟ ଘାଣ୍ଟିବେ ଇନଷ୍ଟାଗ୍ରାମରେ।
ଆଉ ମୁଁ ତ ଜାଣିଥିବି ଆପଣ କଣ କରୁଥିବି କଣ ନାହିଁ, ଆଉ କହିବାକୁ ପଡ଼ିବନି।
ଆମେ ତ ଢ ଭାଇନା। ଆଉ ତାଙ୍କର କଣ ହଉଛି, ଖସୁନି, ବହୁତ ଦିନ ହେଲା କରିନାହାନ୍ତି ତ।
ଖସୁନି।
ଝାଳି ଯାଉଛି।
ହାତ ଲାଳ ହଉଛି।
ଗୋଟିଏ ପିଲା
କଣ ହାତ ଲାଳ ହଉଛି? ସରି, ଝାଳ ହଉଛି।
ଗୋଟିଏ ପିଲା ଚାରିଟା।
ଆରେ ଚାରିଆଡେ ବାଳ ଝାଳିବନି।
କ୍ୟାମେରାମ୍ୟାନ ହେବି, ସବୁ ସବୁ।
ସବୁଆଡେ ବାଳ ଦେଖୁନ।
ଆରେ ମେନ୍ ହେଲା ତୋର ଚାରିଆଡେ ବାଳ ବୋଲେ ଝାଳ ହଉଛି।
ସବୁଆଡେ ବାଳ ବୋଲି ସେ ଝାଳ ହଉଛି।
ଯୋଉ ବାଳ। ଆମେ କଣ୍ଟିନ୍ୟୁ କରୁ। ଫାଇନାଲି ଟାଇମ୍ ହେଇଗଲା 1:30। ଆମେ ଏବେ ବାହାରୁଛୁ ଘରକୁ। ବହୁତ ରିଲ୍ସ ହେଇଗଲା ଆଜି ଛୁଟି ଦିନରେ। ରାତିରେ ଆମର ରିଲ୍ସ ବାହାରିବ ଘୋଷ ବ୍ଲଗ୍ରେ। ଆଜି ଯାଉଛୁ ଗୋଟେ ଆମେ କ'ଣ ଗୋଟେ ଥିଲା ଏଇଟା, ବାଲି ପାହାଡ଼ ମେ ବି। ତ ସେଇ ଘୋଷ ବ୍ଲଗ୍ ଆଜି କରିବାର ଅଛି, ତ ଆମେ ବାହାରୁଛୁ। ଆଉ ଇଏ ଦୁଇ ଜଣ ପଶୁଛନ୍ତି କେଉଁଠି? ଜେଣ୍ଟସ୍ ଟଏଲେଟ୍ରେ। କ'ଣ ପାଇଁ ପଶୁଛନ୍ତି ମୁଁ ବି ଜାଣିନି। ଆରେ ଜେଣ୍ଟସ୍ ଟଏଲେଟ୍ରେ ଫ୍ରେଶ୍ ହେବାକୁ ଯାଇଛନ୍ତି, ଆଉ ଯାଇଥିବେ ସେଇଥିପାଇଁ। ମୁଁ ବି ଯାଇ ଟିକେ ଫ୍ରେଶ୍ ହେଇଯାଏ। ପାର୍କରେ ରିଲ୍ସ ବଗେରା ସାରିକି ଖାଇ ପିଇ ଦେଇ ମୁଁ ଆସିକି ପହଞ୍ଚିଗଲି କେଉଁଠି? ତପନ ରୁମ୍ ପାଖରେ। ତପନ ରୁମ୍ ପାଖରେ ପହଞ୍ଚି ସାରିଲା ପରେ ଏବେ ଡିସ୍କସନ୍ କରିବା ଆଜି ରାତିର ବ୍ଲଗ୍ କେଉଁଠି ହେବ, ଘୋଷ ବ୍ଲଗ୍। ତ ନିଶ୍ଚିତ ବଢ଼ିଆ ବ୍ଲଗ୍ଟା ହେବାକୁ ଯାଉଛି ଆଜି। ତ ଆପଣମାନେ ରେଡ଼ି ରୁହନ୍ତୁ କାଲି ଘୋଷ ବ୍ଲଗ୍ ଦେଖିବା ପାଇଁ ନେକ୍ସଟ ବ୍ଲଗ୍କୁ। ତ ଚାଲ ଟିକେ ଖରା କେଉଁ ରେଟ୍ରେ ହେଉଛି ଦେଖିପାରୁଛ? ଦେଖିଲ କେତେ ଜୋରେ ଖରା ହେଉଛି, ମାନେ ଅଲଗା ପ୍ରକାରର ଖରା ହେଉଛି। ଖରା ଟିକେ କମୁ, ତାପରେ ବାହାରିବା। ମୋତେ ବି ଗୋଟେ ବନେଇବାର ଅଛି, ମୋର ଆଜି ମୋଟୋ ବ୍ଲଗିଂ ପାଇଁ ଗୋଟେ ବ୍ଲଗ୍ଟେ ବନେଇବାର ଅଛି, ମାନେ ୟୁନିକ୍ ବ୍ଲଗ୍ ବନେଇବାର ଅଛି। କ'ଣ ତ ମୁଁ ସେ ବ୍ଲଗ୍ରେ ଆକ୍ଚୁଆଲି କୁହେ ଯେ କେଉଁଠି କାହାକୁ କ'ଣ ଜାଗା ଦେଖିବାର ଅଛି, ତ ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ଯାଇକି ସେ ଜାଗାଟା ଦେଖେଇବି। ତ ସେ ବ୍ଲଗ୍ରେ ମୋତେ ଜଣେ ଭାଇ କମେଣ୍ଟସ୍ କରିଛନ୍ତି, ଭାଇ ଟିକେ ଖରାପ ଲାଗିବ କହିବା ପାଇଁ, ବଟ୍ ମାଳି ସାହି ଦେଖେଇବ। ସେ ଜାଗାରେ ତ ଅପସନ୍ ନାହିଁ ଭିତରେ ପଶିକି ଦେଖିବାର, ଆଉ ମୁଁ ବି ସେଗୁଡ଼ା ଦେଖିବାକୁ ଚାହୁଁନି, କାହିଁକିନା ଏଇଟା ଭଲ ଭଲ ଜିନିଷ ନୁହଁ। ବଟ୍ ସେ ଜିନିଷଟା ହେଇଛି ଗୋଟେ ୱେରୁ ଭଲ ହେଇଛି, ଯେଉଁଟାକି ମୁଁ କହିବି, ବଟ୍ ସେ କଣ୍ଟେଣ୍ଟରେ କହିବି, ଆପଣମାନଙ୍କୁ କହିବାକୁ ଚାହୁଁନି। ତ ଯିବି, ସେ କଣ୍ଟେଣ୍ଟଟା ତ ମୁଁ ନିହାତି ବନେଇବି, କାହିଁକିନା we are creators. ତ ଯାହାକୁ ଯେଉଁ କଣ୍ଟେଣ୍ଟ ଦରକାର ଆମେ ତାକୁ ପ୍ରୋଭାଇଡ଼ କରିବୁ। ତ ସେଇ କଣ୍ଟେଣ୍ଟଟା ନିଶ୍ଚିତ ବନେଇବି। ତ ସେଥିପାଇଁ ପ୍ରିପେୟାର ହେଉଛି, ସେ କଣ୍ଟେଣ୍ଟଟା ଯାଇକି ବନେଇକି ସେଥିରେ ପଡ଼ିବ। ସେଥିରେ ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ଯାଇକି ଦେଖିପାରିବେ। ଲିଙ୍କ୍ ବି ଅଛି ମୋ ନ୍ୟୁ ଚ୍ୟାନେଲ୍ର ଏଇ ବ୍ଲଗ୍ରେ। ତ ଅଲରେଡ଼ି ଟାଇମ୍ ହେଇଗଲାଣି 8ଟା, ଆଉ ଏବେ ଆମେ ବାହାରୁଛୁ ଘୋଷ ବ୍ଲଗ୍ ପାଇଁ ବ୍ରହ୍ମଗିରି, ମାନେ 100 କିଲୋମିଟର ଦୂର। ତ ଆଜି ବି କେଉଁ ଟାଇମ୍ ହେଉଛି, କେତେ ଲେଟ୍ ହେଉଛି, କ'ଣ ହେଉଛି, ଦେଖାଯାଉ, ଜଣା ପଡ଼ିବ।
ଆଥରକ ଭଳିଆ ଟାଇମ୍ ଲେଟ୍ ନ ହଉ, ଯେମିତି 1:30 ରାତି ଆଥରକ ହେଇଗଲା ଯେମିତି ଲୋକେସନରେ ପହଞ୍ଚିଲେ। ସେଇ ଜାଗାକୁ ଯାଇଥିଲେ ନା, ସେ ବ୍ରହ୍ମଗିରି ନୁହେଁ, ତାର
ନା, ତା ଆହୁରି ପଛକୁ ଯାଇଥିଲୁ, ସେଠି 1:30 ହେଇଗଲା। ମାନେ ସେଟା ଆକ୍ଚୁଆଲି ହିନ୍ଦୀ ବ୍ଲଗ୍ ସୁଟ୍ ଥିଲା।
ସେଇଟା ଆକ୍ଚୁଆଲି ରୋଡ ସେପଟେ ହମ୍ପସ।
ହଁ, ସେ ରୋଡ ବି ବହୁତ ଖରାପ ଥିଲା। ଆସିଲା ବେଳେ କ୍ରିଟିକାଲ ରୋଡ ଦେଇକି ଆସିଥିଲୁ ଆମେ। ତ ଏବେ ଆମେ ବାହାରୁଛୁ ସୂର୍ଯ୍ୟର ମୋର ବାଇକ୍ରେ, ଆଉ ବାକି ସେମାନେ ପଳେଇଲେ କାର୍ରେ। କାର୍ରେ ଜିନିଷପତ୍ର ସବୁ ଲୋଡ଼ ଲାଡ଼ କରିଦେଲୁ, ଯାହା ଆମର କ'ଣ କହନ୍ତି ଏଇଟା, ଆବଶ୍ୟକୀୟ ସାମଗ୍ରୀ।
ଆବଶ୍ୟକୀୟ ସାମଗ୍ରୀ। ନୀତିଦିନିଆ ଜିନିଷ।
ନୀତିଦିନିଆ ଜିନିଷ ଆମର। ତ ଏବେ ଆମେ ବାହାରୁଛୁ ବାଇକ୍ରେ। ବାଇକ୍ରେ ଯିବା, ସୂର୍ଯ୍ୟର ମୋର ଟିକେ ଗପସପ ମାରିକି ବାଟ ସାରା ବାଇକ୍ରେ ଯିବୁ। ଯଦି ବାଟରେ କ'ଣ ଦେଖିଲୁ ଆପଣମାନଙ୍କୁ ଦେଖେଇବୁ ଆଉ
ନହେଲେ ଦେଖିଲୁ ଡାଇରେକ୍ଟ ସେଠି ଆଉ।
ହଁ, ନ ଦେଖିଲେ ଡାଇରେକ୍ଟ ଯାଇକି ଆମେ ସେଇଠି ଦେଖେଇବୁ ଆଉ ଯାହା ଦେଖିବା କଥା ଆପଣମାନଙ୍କୁ, ଆପଣମାନେ ଯାହା ଦେଖିବାକୁ ବସିଛନ୍ତି। ଆଉ ଚାଲ ନେଇକି ଆସୁଥିଲୁ ଲୋକେସନକୁ, ଯାଉଛୁ ଯେ ଯାଉଛୁ, ଲୋକେସନ ରାସ୍ତା ହିଁ ସରୁନି। ଅଲରେଡ଼ି 80-90 କିଲୋମିଟର ପାଖାପାଖି ହେଇଗଲାଣି। ଇଏ ବାକି ଆଗରେ କାରରେ ପଳେଇଛନ୍ତି, ଆମେ ଏବେ ଯାଉଛୁ ବାଇକରେ। ବଙ୍କାଟି ପଡ଼ିଲା, ଗାଡ଼ି କାହିଁ ଚଲେଇଛୁ। ରାସ୍ତା ଖାଲି ଗୋଟେ ଗୋଟେ ଜାଗାରେ ଗାଁ ପଡ଼ୁଛି, ଗୋଟେ ଗୋଟେ ଜାଗାରେ ବଙ୍କାଟି ପଡ଼ୁଛି। ମୁଁ ସେଠି ଭିଡ଼ିଓ ବି କରିପାରୁନି ଠିକ୍।
ଦେଖୁନ, ଅନ୍ଧାର ଆଗରେ କିଟି କିଟି ଗୋଟେ ଗୋଟେ ଜାଗାରେ ମଝିରେ ମଝିରେ ଘର ପଡ଼ୁଛି। ଯାଉଛୁ ଆମ ଲୋକେସନକୁ, ଆହୁରି କ'ଣ 8-10 କିଲୋମିଟର ଅଛି। ଯାହା ମଝିରେ ଗୋଟେ ଗୋଟେ ଘର ପଡ଼ୁଛି ବୋଲି ଆରାମସେ ଯାଇ ହେଉଛି। ଆଗରେ ଇଏ ଯାଇଛନ୍ତି, ଆଗରେ ବୋଧେ ପହଞ୍ଚିବେନି କ'ଣ କେଜାଣି। ଏଇଗୁଡ଼ା ଛୋଟିଆ ଗାଁଟେ ପଡ଼ିଲା। ଅଲରେଡ଼ି ଟାଇମ୍ ହେଇଗଲାଣି 11:40, ତଥାପି ଆମେ ଟ୍ରାଭେଲରେ ଅଛୁ, ମାନେ ଡ୍ରାଇଭ୍ କରି ଚାଲିଛୁ। ଆଉ ମୁଁ ଡ୍ରାଇଭ୍ କରୁଥିଲି, ଏବେ ସୂର୍ଯ୍ୟ ତାଙ୍କର ଡ୍ରାଇଭ୍ କରୁଛନ୍ତି। ଆହୁରି ଆମକୁ 7 କିଲୋମିଟର ପାଖାପାଖି ଅଛି ପହଞ୍ଚିବା ପାଇଁ। ଏଇଠି ଦେଖ, ଲୋକେସନ୍ ଦେଖ, କ'ଣ ନାଁ ଲେଖା ହେଇଥିଲା ମୁଁ ବି ଜାଣିପାରିଲିନି। ଗୋଟେ କ'ଣ ନାଁଟେ ଲେଖା ହେଇଥିଲା ବୋର୍ଡ଼ରେ। ମୁଁ ପଛରେ ବସିଛି, ସୂର୍ଯ୍ୟ ଗାଡ଼ି ଚଲାଉଛନ୍ତି। ମୋ ଚାର୍ଜ ସରିଯାଇଥିଲା ଯେ ପାୱାର ବ୍ୟାଙ୍କରେ ଚାର୍ଜ ବସେଇକି ଚଲେଇଛି। ଆଉ ତ ଚାଲ ଯାଇକି ଦେଖିବା ଲୋକେସନରେ ଆଉ କେତେ ସମୟ ଲାଗୁଛି ଆମକୁ ପହଞ୍ଚିବାକୁ। କ'ଣ ଲୋକେସନଟା ବହୁତ ଟିକେ ଜଙ୍ଗଲିଆ ଜଙ୍ଗଲିଆ ଅଛି। ତ ଜଙ୍ଗଲରେ ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ମୋ ଗାଁଟା ସୁନାମୁଇ, ସୁନାମୁଇ ଗାଁ ଏବେ କ୍ରସ୍ କଲୁ ଆମେ। ସୁନାମୁଇ, ବଢ଼ିଆ ବଢ଼ିଆ ଗାଁ ନାଁ ସବୁ ବାଟରେ ଆସୁଛି। କ'ଣ ସୂର୍ଯ୍ୟ, ଗୋଟେ ଗାଁ ନାଁ ଆସିଥିଲା ବଉଳା ନା ବେଙ୍ଗୁଆ? କ'ଣ ଗୋଟେ ବେଙ୍ଗ କ'ଣ ଗୋଟେ ଆସିଥିଲା। ଚାଲ, ଲୋକ ତ କେହି ନାହାନ୍ତି, ମାନେ ରାସ୍ତା ପୁରା ନିଛାଟିଆ ଅନ୍ଧାର ରାସ୍ତା। ଦେଖ କୋଉଭଳିଆ ନିଛାଟିଆ ରାସ୍ତା, କେହି ଲୋକ ଗୋଟେ ବି ନାହାନ୍ତି। ବାପାରେ, ଏଇଠି ଗୋଟେ ଖଣ୍ଡର ପଡ଼ିଛି, କିଛି ନାହିଁ ବା, ପୁରା ନିଛାଟିଆ ଅନ୍ଧାରିଆ ଅନ୍ଧାରିଆ ଖାଲି ଦେଖାଯାଉଥିବ। ପୁରା ଜଙ୍ଗଲ ରାସ୍ତା, କେହି ଗୋଟେ ଲୋକ ନା କେହି ବି ଦେଖାଯାଉନାହାନ୍ତି। ମାନେ ପୁରା ଏଇ ଦେଖୁନ, ପୁରା ଅନ୍ଧାର ଜଙ୍ଗଲ, କେହି ନାହାନ୍ତି। ପୁରା ଜଙ୍ଗଲ ରାସ୍ତା, ଝାଉଁ ବଣ, ଖାଲି ଝାଉଁ ବଣ। ବାକି ଆଗରେ କୋଉ ବଣ ଅଛି ଯାଇକି ପହଞ୍ଚିଲେ ତ ଜାଣିବ ଆମେ। ତ ସମୟ ହେଇଗଲା ବର୍ତ୍ତମାନ କେତେଟା? 4:15। ଆଉ ମୁଁ ଯାଇକି ସେଠି ଜାଗା ଆପଣମାନଙ୍କୁ ଦେଖେଇ ପାରିଲିନି, ବାସ୍ ଆପଣମାନେ ଦେଖିଥିବେ କେଉଁ ଭଳିଆ ରାସ୍ତା ଥିଲା। ଆଉ ସେଠି ଆମର ଘୋଷ୍ଟ ବ୍ଲଗ୍ ଆଜି କମ୍ପ୍ଲିଟ୍ ହେଲା। ଗୋଟେ ଏମିତିଆ ଜାଗା ଯାଇଥିଲୁ ଆମେ, ବାଲିକୁଦା। ସାଉଣ୍ଡ ଟିକେ ଅଲଗା ଅଲଗା ଆସୁଥିବ, କାହିଁକିନା ଏଠି ଯାତ୍ରା ହେଉଛି। ଆମେ ଗୋଟେ ଜାଗାରେ ଅଛୁ, ନିଦ ଲାଗିଲା। ସୂର୍ଯ୍ୟ ଭାଇ ପୁରା ପଛରେ ବସିକି ଢୋଳଉଥିଲେ। ଆମେ ବାଇକ୍ରେ ଆସୁଛୁ ନା, ଏମାନେ କାର୍ରେ ପଳେଇଲେଣି। ତ ସେଥିପାଇଁ ଟିକେ ବସିଲୁ ଏଠି। କ'ଣ ପାଇଁ? ଚା ପିଇବା ପାଇଁ। ତ ଚା ପିଉ ପିଉ ଆମର ଜଣେ ଭାଇ ଦେଖାହେଲେ, ଯିଏକି ଆମ ଟିମ୍ର ସମସ୍ତଙ୍କୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ସମସ୍ତଙ୍କ ଭିଡ଼ିଓ କଣ୍ଟିନ୍ୟୁଅସଲି ସବୁଦିନ ଦେଖନ୍ତି। ଏଇଭଳିଆ ଭଲ ପାଇବା ଦରକାର, ଏଇଭଳିଆ ସପୋର୍ଟ ଆପଣମାନଙ୍କର ବି ଦରକାର। ତ ଏଇ ସବୁ ଜିନିଷ ବହୁତ ମାନେ ପ୍ରାଉଡ଼ ଫିଲ୍ କରେ, ଯାହା ହଉ ଆମ ଓଡ଼ିଆ ଆମକୁ ସପୋର୍ଟ କରୁଛନ୍ତି, ସେଇଥିପାଇଁ ଆମେ ଆଗକୁ ଯାଉଛୁ ଧୀରେ ଧୀରେ। ଆଉ ଆପଣମାନେ ବି ଯେଉଁମାନେ ନୂଆ ଆସିଛନ୍ତି ନା, ଆପଣମାନେ ବି ସପୋର୍ଟ କରନ୍ତୁ, ଯାହାଫଳରେ ଆମେ ଆଗକୁ ଯାଇପାରୁଛୁ। ତ ଚାଲ, ମୁଁ ଦେଖାଉଛି କେଉଁ ଭାଇ ଆମକୁ ଦେଖା ହେଲେ। ସେ ଭାଇ ଆମର ମାନେ ସମସ୍ତଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି। ତ ଇଏ ହେଲେ ସେ ଭାଇ। ଭାଇ, ନାଁ କ'ଣ?
ସୁମିତ ଲାଇଫଷ୍ଟାଇଲ୍।
ସୁମିତ ଲାଇଫ ଷ୍ଟାଇଲ୍, ଆଚ୍ଛା, ଚ୍ୟାନେଲ୍ ନା, ହଁ। ତ ଭାଇ ବି ଆମର ବ୍ଲଗ୍ସ ବନଉଛନ୍ତି, ନୂଆ ଚ୍ୟାନେଲ୍ ଅବଶ୍ୟ, ବଟ୍ ତାଙ୍କୁ ବି ଯାଇକି ଟିକେ ସପୋର୍ଟ କରିଦେବେ, ଯେମିତି ଆମକୁ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। ସିଏ ବି ଆମକୁ ସପୋର୍ଟ କରୁଛନ୍ତି, ତ ଆମେ ବି ଚାହିଁଲୁ ଯେ ତାଙ୍କୁ ବି ଟିକେ ସପୋର୍ଟ କରିଦେବା। ତ ଆପଣମାନେ ବି ଯାଇକି ତାଙ୍କ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ, କାହିଁକିନା ସେ କଷ୍ଟ କରୁଛନ୍ତି, ତ ତାଙ୍କୁ ବି ସପୋର୍ଟ କରନ୍ତୁ। ସୁରେଶ, ତମ ନିଦ ଛାଡ଼ିଲା? ସୂର୍ଯ୍ୟ ପୁରା ପଛରେ ବସିକି ଢୋଳଉଥିଲେ, ବେଳା ଭଲ କୋଉଠି ପଡ଼ିନାହାନ୍ତି। ତ ଚାଲ, ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ନେକ୍ସଟ
ଯାତ୍ରା ହଉଛି, ପୁରା ବୁଲେଇ ପଳେଇ ଆସିବେ।
ଚାଲ, ଟିକେ ରାଉଣ୍ଡ ମାରି ଆସିବା। ତ ଟିକେ ଯିବା ଯାତ୍ରା ଫାତ୍ରା ସେପଟେ ବୁଲି ଦେଇ ଆସିବା। ତ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଯଦି ଯାତ୍ରାରେ କିଛି ଭଲ ଲାଗିଲା ଆପଣମାନଙ୍କୁ ଦେଖେଇବି। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଗୋଟେ ବଢ଼ିଆ ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.